ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ଡଗି ଛୁଆ ତୁରତୁରିଆ କୁରକୁରି ଏତେ ବଦମାସ। ସିଏ ପଡ଼ିଆରେ ବୁଲିବେ ବୁଲିବେ, ଲାଷ୍ଟ ଆମ ସାଇଡ଼୍ରେ ଯେଉଁ ହଂସ ରୁହନ୍ତି, ସେଇଠି ଆସିକି ସେ ବାଡ଼ି ଭିତରେ ପଶିଯାଆନ୍ତି। ଆଉ ଟୋଟାଲି ପାଚିରି ଉଞ୍ଚା ନା, ସିଏ ଆଉ ଜମା ବାହାରି ପାରନ୍ତିନି। ସାଇଡ଼୍ରେ ବାଡ଼ ଘେରା ହେଇଛି, ସେପଟେ ଦେଇ ପଶିଯିବେ ଆଉ ବାଟ ପାଇବେନି। କୁଁ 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 ଡାକୁଥିବେ। ମୁଁ ଆସିଛି ତାଙ୍କୁ ବର୍ତ୍ତମାନ ନେବା ପାଇଁ। ଦେଖନ୍ତୁ ସେ କ'ଣ କରୁଛନ୍ତି। ପାଣି ସେଠି ଥୁଆ ହେଇଛି ବାସନରେ, ସିଏ ସେଠି ପିଇବେନି, ଆସିକି ଗଡ଼ିଆରେ ପିଉ। ଚାଲନ୍ତୁ ଦେଖିବା କ'ଣ ହେଉଛନ୍ତି ଏ ଦୁଇଟା ବଦମାସ। ଦେଖନ୍ତୁ କ'ଣ କରୁଛନ୍ତି ସେ ଦୁଇଟା। ଘୁରି ବୁଲୁଛନ୍ତି। ପଡ଼ିଯିବୁ, ପଡ଼ିଯିବୁ ଲୋ। ଦେଖନ୍ତୁ ଏ ଦୁଇଟାକୁ କେମିତି ବଦମାସ ହେଉଛନ୍ତି। ମୁଁ ତାଙ୍କୁ ଆସିଛି ନେବା ପାଇଁ। ଏ ସେ ଗଛକୁ କାହିଁ କାଟୁଛ? ଏଇ ବଦମାସ, ଏପଟ ସେପଟ କୁଆଡ଼େ ବୁଲୁଛ? ଏଁ, ଏଇ ଦୁଇଟା ଭାରି ବଦମାସ, ସବୁବେଳେ ଖାଲି ଚଙ୍ଗ ଚଙ୍ଗ ଏପଟ ସେପଟ ସେପଟ ଏପଟ ହେଉଥିବେ। ଦେଖନ୍ତୁ, ତା ସହିତ ମିଶିକି କେମିତି ସବୁ ଟିଙ୍କ ଧରିକି ଆସୁଛନ୍ତି। ଦେଖନ୍ତୁ ଟିଙ୍କ। ଏଇ ଚା ଚାଲ। କୋଉଠି ବସୁଛୁ ତୁ? ଚାଲନ୍ତୁ ତାକୁ ଓହ୍ଲେଇ ଦେବା। ଚିଲ୍ଲା ମାରିଦେଲା ବଦମାସ। ଆଉ ଜଣକୁ ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ସିଏ ବି ପାରିବ, ଯା ବାଟ ପାଉନି। ଆ ଚାଲା ଆଲୋ। ଦେଖୁଛନ୍ତି କେମିତି ବଦମାସ ହଉଛନ୍ତି ଦୁଇ ଜଣ। ଏମିତି ସବୁ ତାଙ୍କ ସହିତ ସମୟ ସବୁ କଟେ। କ'ଣ କରିବେ, ତାଙ୍କର ଆଉ କାମ ଆଉ କିଛି ନୁହଁ, ଏଇଟା ସବୁବେଳେ ମଜାମସ୍ତି ତାଙ୍କର ଚାଲିଥାଏ। ହଉ ଠିକ୍ ଅଛି, ଚାଲନ୍ତୁ ଯିବା ପଡ଼ିଆ। ପଡ଼ିଆ ଯାଇ ସେ ଡଗି ଛୁଆମାନଙ୍କୁ ଟମି ଆଉ ଚାନ୍ଦକୁ ଦେଇ ଆସିବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୀତା ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ବର୍ତ୍ତମାନ ମର୍ଣ୍ଣିଂ 9ଟା ବାଜିଛି। ମା ତା'ର ମର୍ଣ୍ଣିଂରେ ଡଗିମାନଙ୍କୁ ଖାଇବା ପାଇଁ ଦେଇଦେଇଛି ମର୍ଣ୍ଣିଂ ଖାଇବାଟା। ଆଉ ଅଛି ପଡ଼ିଆର ଡଗିମାନଙ୍କୁ କିଛି ଦେବାର ଅଛି, ସେମାନଙ୍କୁ ନେଇକି ମୁଁ ଦେବି। ତ ମର୍ଣ୍ଣିଂ ବ୍ଲଗ୍ଟା ତାଙ୍କର ବନେଇ ପାରିଲିନି, କାହିଁକିନା ମର୍ଣ୍ଣିଂରେ ମୁଁ ରୋଷେଇ କାମ କରୁଥିଲି, ମର୍ଣ୍ଣିଂ ଟିଫିନ୍ଟା ବନାଉଥିଲି ଘରେ ଖାଇକି ଯିବା ପାଇଁ, ଆଉ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି। ଠିକ୍ ଅଛି, ଆଉ ବର୍ତ୍ତମାନ ମୁଁ ବାହାରିଛି ପଡ଼ିଆ। ଟମିକୁ ଦେବି ଆଉ ଦୁଇଟା ଛୋଟ ଡଗି ଛୁଆଙ୍କୁ ଦେବି ଆଉ ଚାନ୍ଦକୁ ଦେବି, ତାକୁ ବି ମେଡ଼ିସିନ ଦେବାର ଅଛି। ଦେଖନ୍ତୁ ଏଇ ମେଡ଼ିସିନ ନେଇକି ତାକୁ ଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ ତାକୁ କେମିତି ମେଡ଼ିସିନ ଦେଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବାହାରିଛି ଖାଇବା ନେଇକି, ସୁନ୍ଦରୀ ଆସିକି ପହଞ୍ଚି ଯାଇଛି। ସିଏ ବି ମୋ ପଛେ ପଛେ ଯିବ ବୋଲି ବାହାରିଛି, କିନ୍ତୁ ତାକୁ ନେଇକି ଯିବିନି, କାରଣ ଇଏ ଗଲେ ସେ ଛୁଆମାନଙ୍କୁ କାମୁଡ଼ି ଦେବ। ସେଥିପାଇଁ ଆକୁ ପ୍ରଥମେ, ଏଇ ଚାଲ, ଆକୁ ପ୍ରଥମେ ନେଇକି ଛାଡ଼ି ଦେଇ ଆସି ତାପରେ ତାଙ୍କ ପାଇଁ ନେଇକି ଯିବି। ଠିକ୍ ଅଛି। ଦେଖନ୍ତୁ, ଟମି ଆସି ପହଞ୍ଚି ଯାଇଛି। ସେ ଟିକେ ସୁନ୍ଦରୀକୁ ଡରୁଛି। ଦେଖନ୍ତୁ, ଆକୁ ଏତେ ଗୋଡ଼େଇଲି ତଥାପି ସେ ଗଲାନି, ପଛେ ପଛେ ପଳେଇ ଆସିଲା। ଟମି ଆସିଯାଇଛି, ତାକୁ ଟିକେ ଖାଇବାକୁ ଦେଇଦେବା। ଖାଇଦେ। ବିସ୍କୁଟ ଖାଇବୁ? ଦେଖନ୍ତୁ କେତେ ଖାଉଟିଆ ସିଏ, ବିସ୍କୁଟ ଦେଲା ପରେ ଯାଇ ଖାଉଛି। ଖାଇଦେ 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 ଜଲ୍ଦି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ବହୁତ ଖରା, ମାନେ ଏତେ ଖରା ଯେ କହିବାକୁ ପଡ଼ିବନି। ମୁଁ ଷ୍ଟଲ୍ ବି ନେଇକି ଆସିନାହିଁ, ଏମିତି ପଳେଇ ଆସିଛି। ବହୁତ ଖରା କାଟୁଛି।
ଖାଇଦେ ଟମି, ଜଲ୍ଦି ଖା, ଖରା ହେଉଛି ପୁରା। ଦେଖନ୍ତୁ, ଟମି ଖାଉଛି ବର୍ତ୍ତମାନ। ଖାଇଦେ, ଜଲ୍ଦି ଖାଇଦେ। ଖାଇଦେ ଟମି। ତ ବାହାଘରରେ ଖାଇ ଦେଇଥିଲୁ କି? ମୋତେ ଲାଗୁଛି ଏଇଠି ପାଖ ଯେଉଁ ମଣ୍ଡପରେ ବାହାଘର ହେଇଥିଲା ବୋଧେ ଗଲା କାଲି, ସେ ଖାଇ ଦେଇଛି, ଯେଉଁଥିପାଇଁ କି ଆଉ ଖାଇବାକୁ ଇଚ୍ଛା ହେଉନି। ତଥାପି ଆମ କର୍ତ୍ତବ୍ୟ ତ ଆମେ କରିବୁ। ସେ ଖାଇଥାଉ କି ନ ଖାଇଥାଉ, ଆଣିକି ତ ଦେବା କଥା ଦେବୁ। ସେ ଖାଇଥିବ କି ନ ଖାଇଥିବ ଜାଣି ହେବ ନା କିଛି, ସେଥିପାଇଁ ନିହାତି ଆଣିକି ଦେବା କଥା। ଟମି, ଖାଇଦେ ମୋ ଧନଟା ପରା, ମୋ ବାବୁଲାଟା। ଦେଖନ୍ତୁ, ୟା କାନରେ ବି ଗୋଟେ ଗୋଟେ ଟିଙ୍କ ଆସିଯାଇଛି। ନା ନା, ଏଠି ନୁହଁ ବାବା, ଏଇଠି ତୁ ଖାଇଦେ। ସେ ଏଇ ବାସନଟାକୁ ଦେଖୁଛି, ବିସ୍କୁଟ ଖଣ୍ଡେ ରଖିଛି ନା, ମେଡ଼ିସିନ ଦେବି ଚାନ୍ଦକୁ, ସେଥିପାଇଁ ତାର ସେଇଠି ଲୋଭ ରହିଯାଇଛି। ଏଇଠି ଖାଇଦେ ନା ବାବା। ଓକେ, ଏଇ ଦେଖନ୍ତୁ କେମିତି ଟିଙ୍କ ଆସିଯାଇଛି ତା ଦେହକୁ। ଓହୋ, ଖାଇଦେ, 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 ଦେଖ, ଖାଇଦେ, ଖାଇଦେ, ଖାଇଦେ। ହୁଁ, ସେ ଖାଇବ ଟିକେ ଫୁଲେଇଟା, ତାକୁ ଟିକେ ଫୁଲେଇ ଫୁଲେଇ। ଦେଖନ୍ତୁ, ଗୋଟେ ଭଲ କଥା, ମାନେ ମୁଁ ଟମିକୁ ଖାଇବାକୁ ଦେଉଛି, ଆଉ ଜଣେ ଆସିକି ଅନେଇଛି ମୋତେ। ହା, ଦେଖନ୍ତୁ, ସେ ବାଇକ୍ ପାଖରେ। ଆ ଚାଲିଆ, ଆ ଆ। ସେ ଆସିକି ପହଞ୍ଚି ଯାଇଛି, କହିଲା ମୋତେ ଦବନି କି ଖାଇବାକୁ? ସେଦିନ ଆକୁ ବି ଦେଇଥିଲି ଖାଇବା ପାଇଁ ଦ୍ୱିପହରେ, କିନ୍ତୁ ୟାର ଆଉ ଗୋଟେ ଭାଇଟା ନଥିଲା, କୁଆଡ଼େ ଯାଇଥିଲା। ହଁ, ଅଛି ଅଛି, ସିଏ ଅଛି। ସେଠି ସେ ଅମରି ନଟା ପାଖରେ ଅଛି। ଠିକ୍ ଅଛି, ଆକୁ ପ୍ରଥମେ ଦେଇଦେବା ଖାଇବାକୁ, ତାପରେ ଯିବା। ଆଜ୍ଞା, ଆଜି ଚୁଡ଼ା, ଚୁଡ଼ା, କ୍ଷୀର, ବିସ୍କୁଟ। ଜଣେ ଲୋକ ଯାଉଥିଲେ ସାଇଡ଼୍ ବାଟେ ଦେଇକି, ମୋତେ ପଚାରିଲେ କ'ଣ ଖାଇବା ଆଜି ହେଇଛି ତାଙ୍କ ପାଇଁ। ମୁଁ କହିଲି କ୍ଷୀର, ବିସ୍କୁଟ ଆଉ ଚୁଡ଼ା। କହିଲେ ହଉ ହଉ, ଠିକ୍ ଅଛି, ଏମିତି କହିଦେଇକି ପଳେଇଲେ। ଖାଇଦେ। ଟମିକୁ ଦେଖନ୍ତୁ କେତେ ସେ ଫୁଲି, ତାକୁ କେତେ କ'ଣ କରିକି ଦେବାକୁ ପଡ଼ୁଛି, ବହୁତ ଡ୍ରାମା ତାର। ଖାଇଦେ ବାବା ଟମି, ଖାଇଦଉନୁ। ଦେଖନ୍ତୁ ତା ଅବସ୍ଥାଟା ଟିକେ କେମିତି ହେଇଛି। ସବୁବେଳେ ଖାଲି ସେ ପାଣିରେ କେଉଁଠି ଯାଇକି ଗଡ଼ୁଛି, ତା ଛଡ଼ା ଆଉ କିଛି ନୁହଁ ତା କାମ। ଖାଇଦେ ବାବା, ବହୁତ ଖରା ହେଉଛି, ଖାଇଦେ ଜଲ୍ଦି। ଟମିଆ, ମୋ ଟମି ଛୁଆଟା, ଖାଇଦେ। ଆଉ ଖାଇବୁନି କି? ଖାଇବୁନି ଆଉ? ଟିକେ ଗେଲ ହବ ମୋ ପାଖରେ। ହାତ ଦେଖ ନା, ହାତ ଚୁଡ଼ା ହେଇଯାଇଛି ମୋର। ଦେଖ, ଦେଖ ନା, ଚୁଡ଼ା, ହାତ ଚୁଡ଼ା। ସେ ହାତକୁ ଶୁଙ୍ଘୁଛି ମୋର। ହାତ ଚୁଡ଼ା ହେଇଯାଇଛି ମୋର, ମୋ ଟମିଟା, ମୋ ଟମି। ସେ ପ୍ରାୟ ଖାଇବନି, ଏଗୁଡ଼ାକ ନେଇକି ତାଙ୍କୁ ଦେଇଦେବା। ଦେଖନ୍ତୁ, ସେ ଛୁଆଟି ଆସୁଛି ସାଇଡ଼୍ ବାଟ ଦେଇକି କେମିତି ଖାଇବ ବୋଲି। ଚାଲନ୍ତୁ ତାକୁ ଦେଇଦେବା। ତୋର ସେ ବିସ୍କୁଟ ଉପରେ ଲୋଭ ନୁହେଁ କି? ଏ ବିସ୍କୁଟ ଖଣ୍ଡ ଅଛି, ତାକୁ ହିଁ ଲୋଭ। ଦେଖନ୍ତୁ, ମୁଁ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଏ ଟମି, କାମୁଡ଼ିବୁନି ଟମି, ଯା। ଆରେ ବାବରେ ବାବରେ।
ଦେଖନ୍ତୁ, ଟମି ଜମା ମୋ ପଛ ଛାଡ଼ୁନି। ମୁଁ ଯୁଆଡ଼େ ଯାଉଛି ସେ ସିଆଡ଼େ ଯାଉଛି। ଏଇ ଛୁଆମାନଙ୍କୁ ଆସିଥିଲେ ଦେବା ପାଇଁ ଖାଇବା, ସିଏ ବି ଚାଲି ଆସିଥିଲା। ମୁଁ ଗଲା ପରେ ଯାଇ ଇଏ ଯିବ। ଟମି, ଏଇ ଟମି, ଟମି, ତୁ ଏଠି ଥା ହେଲା, ମୁଁ ଯାଉଛି। ହେଁ, ଥିବୁ ଏଇଠି, ଦ୍ୱିପହରକୁ ଖାଇବା ନେଇକି ଆସିବି ହେଲା। ଆଉ ଠିକ୍ ଅଛି, ମୁଁ ଚାଲିଲି ବର୍ତ୍ତମାନ। ଦେଖନ୍ତୁ, ମୁଁ ଚାଲିଲି, ଟମି ବି ମୋ ପଛେ ପଛେ ଆସୁଛି କେମିତି। I ଆସିଲୁ କାହିଁକି? ଯାଅ, ଯିବ, ଯାଅ। ଦେଖନ୍ତୁ କେମିତି ପଛ ପଛ ସବୁ ଗୋଡ଼େଇଛନ୍ତି। ଯାଅ ଯାଅ, ଯିବ, ଯାଅ। ଏମିତି ସବୁ ଖାଲି ପଛ ପଛ ଗୋଡ଼େଇଥିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଚାନ୍ଦ ପାଖକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାଙ୍କୁ ଖାଇବା ଦେଇ ଦେଇକି ଆସି ସାରିଲି, କିନ୍ତୁ ଚାନ୍ଦକୁ ଦେଖା ପାଇଲିନି, କାହିଁକିନା ମଣ୍ଡପରେ ବାହାଘରିଆ ଚାଲିଛି, ତ ସେ ସେଇଠି ରହିଯାଇଥିବ। ମୁଁ ସେ ତା ଭିତରକୁ ଗଲିନି। ଆଉ ମେଡ଼ିସିନ ଖାଇବା ତା ପାଇଁ ଟିକେ ରଖିଛି, ସିଏ ଆଉ ଟିକେ ହେଲେ ଆସିକି ଖାଇଦେବ, ପ୍ରାୟ ଘରକୁ ଆସିବ, ସେ ଆସେ ଘରକୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା ମୋ ସହିତ କି ଯାଇଥିଲି ସେ ପଡ଼ିଆର ଛୋଟ ଛୋଟ ଛୁଆଙ୍କୁ ଖାଇବାକୁ ଦେଉଥିଲି, ମୋବାଇଲଟା ଷ୍ଟାଣ୍ଡ ତ ନାହିଁ, ମୋବାଇଲଟାକୁ ଏମିତି ଗୋଟେ ପାହ୍ୟା ଟାଇପ୍ର ଥିଲା, ତାକୁ ସେଇଠି ମୋବାଇଲଟାକୁ ଥୋଇ ଦେଇଥିଲି। ମୋବାଇଲଟା ଧଡ଼ିକିନା ଖସି ପଡ଼ିଲା। ସେଥିପାଇଁ ସେ ଛୋଟ ଛୋଟ ଛୁଆମାନଙ୍କ ଖାଇବା ଭିଡ଼ିଓଟି ବନେଇ ପାରିଲିନି। ଫୋନ୍ ସୁଇଚ୍ ଅଫ୍ ହେଇଗଲା, ମାନେ ବହୁତ ଜୋରସେ ମୋବାଇଲଟା ତଳକୁ ଖସି ପଡ଼ିଲା, ଆଉ ଯଦ୍ୱାରା କି ଭିଡ଼ିଓଟା ବନେଇ ପାରିଲିନି। ମନ ଟିକେ ବହୁତ ଦୁଃଖ ହେଇଗଲା। କ'ଣ କରିବା, ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ଆଉ ଆପଣମାନେ ଦେଖିଲେ ତ ଛୋଟ ଛୋଟ ଛୁଆମାନଙ୍କୁ ମାନେ ଖାଇବା ଦେବା ଟାଇମ୍ରେ କେମିତି ହେଉଥିଲେ। ସେ ସବୁବେଳେ ଏମିତିକା ହିଁ ହୁଅନ୍ତି। ଆଉ 2-3 ଦିନ ହେଲାଣି ଦେଖୁଛି କି ତିନିଟା ଛୁଆ ମଧ୍ୟରୁ ଦୁଇଟା ରୁହନ୍ତି, ଆଉ ଗୋଟେ ରୁହେନି, ତା ମାଆ ସହିତ କୁଆଡ଼େ ସବୁବେଳେ ବୁଲିବାକୁ ଯାଏ। ଆଜି ଯାହା ହଉ ତିନିଟା ଛୁଆ ଆସିଥିଲେ, ତାଙ୍କୁ ଖାଇବାକୁ ଦେଲି, ମୋ ମନ ବହୁତ ଖୁସି ଲାଗିଲା। ଆଉ ମୁଁ ବହୁତ ବହୁତ ଭଲ ଲାଗିଲା ଆଜି ମନଟା ଟିକେ ମୋର ତ, କାହିଁକିନା ସେମାନେ ତା ମାଆ ଅଛି ନା, ତ ତା ମାଆ ତାଙ୍କୁ ଧରିକି ଏପଟ ସେପଟ ସବୁ ବୁଲାଏ, ଖାଇବା ସନ୍ଧାନରେ ନେଇକି ଯାଏ। ଆଉ ଗୋଟେ ଜାଗାରେ ତ ସେମାନେ ଥୟ ମାରିକି ରହିପାରିବେନି, ଏପଟ ସେପଟ ବୁଲନ୍ତି। ଆଉ ଦେଖନ୍ତୁ, ଖାଇବା ବର୍ତ୍ତମାନ ସରିଯାଇଛି। ଆଉ ବର୍ତ୍ତମାନ ଯିବି ଗାଧୁଆ ପାଧୁଆ କାମ ସାରିଦେବି, ପୁଣି ଦ୍ୱିପହରକା ପାଇଁ ଖାଇବା ବନେଇବି। ମା ତାର ଲୁଗା ଗୁଡ଼ାକ କାଚୁଛି। ଠିକ୍ ଅଛି। ଠିକ୍ ଅଛି, ଆଉ କ'ଣ କହିବି ଆପଣମାନଙ୍କୁ? ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ସାଥ ଦେଉଥାନ୍ତୁ। ଠିକ୍ ଅଛି। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସିଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ଅନୁରୋଧ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ।